ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଇଚ୍ଛାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଧୂଳିସାତ ହୋଇଗଲା। ଧର୍ମେନ୍ଦ୍ର ଅପରାଜିତାଙ୍କ କଳିରେ ବଳି ପଡ଼ିଲେ ଅପରାଜିତା। ଓଡ଼ିଶା ରାଜନୀତିରେ ଲେଖାହେଲା ନୂଆ ଇତିହାସ। ମୋହନ ମାଝୀ ହେଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଯାହାର ଟିକେ ବି ସୁରାଗ କାହା ପାଖରେ ନଥିଲା। ନିର୍ବାଚନର ଫଳାଫଳ ଘୋଷଣା ପରେ ସ୍ପଷ୍ଟ ହେଲା ଯେ ବିଜେପି ସରକାର ଗଢ଼ିବ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। କିଏ କହୁଥିଲା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ତ ଆଉ କିଏ କହୁଥିଲା ସାଂସଦ ଅପରାଜିତା ମ୍ୟାଡାମ। ପୁଣି ବଡ଼ ବଡ଼ ହେଭିୱେଟ୍ ନେତାଙ୍କ ନାମ ମଧ୍ୟ ଆସୁଥିଲା। କିନ୍ତୁ ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କେନ୍ଦୁଝର ବିଧାୟକ ମୋହନ ମାଝୀ, ଯିଏକି ଜଣେ ଆଦିବାସୀ ନେତା, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଲେ ଦଳୀୟ ନେତୃବର୍ଗ, ଯାହା ଓଡ଼ିଶାବାସୀଙ୍କୁ ଗୋଟିଏ ପ୍ରକାର ଖୁସି ଦେଇଛି କହିଲେ ଚଳେ। କିନ୍ତୁ କାହିଁକି ଏହି ରେସ୍ରୁ ବାଦ୍ ପଡ଼ିଲେ ଅପରାଜିତା ମ୍ୟାଡାମ? ଆଦିବାସୀ କାହିଁକି, ଅଧିବାସୀ କାହିଁକି ନୁହେଁ? ବିଜେପିର ପ୍ରିୟ କାହିଁକି ହେଉଛନ୍ତି ଆଦିବାସୀ ନେତା? ଅପରାଜିତା ଷଡ଼ଙ୍ଗୀ ଯିଏକି ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଥିଲେ, ତାଙ୍କୁ ଦଳ ଅଣଦେଖା କଲା କାହିଁକି? ନା ଧର୍ମେନ୍ଦ୍ର ଅପରାଜିତାଙ୍କ ମୁଖ୍ୟମନ୍ତ୍ରୀ ରେସ୍ ପାଇଁ ବଳି ପଡ଼ିଲେ ମ୍ୟାଡାମ? ସାଂସଦ ଅପରାଜିତାଙ୍କ ଶାଣିତ ସ୍ୱରରେ ବିରୋଧୀଙ୍କୁ କଟାକ୍ଷ କରିବା ଦଳ ପାଇଁ ଫାଇଦା ହେଉଥିଲା। ବିଜେଡିର ଅନେକ ଗୁମର ସେ ପଦାରେ ପକାଇ ଦେଇଥିଲେ। ବାରମ୍ବାର ସମାଲୋଚନା କରି ଚାଲିଥିଲେ। ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ରଖି ସେ ସାରା ଓଡ଼ିଶା ବୁଲିଥିଲେ। କିନ୍ତୁ ଧର୍ମେନ୍ଦ୍ରଙ୍କର ଏତେ ବି ପ୍ରଭାବ ଓଡ଼ିଶା ଉପରେ ନଥିଲା। ନିର୍ବାଚନୀ ସମୟ ବେଳେ ଓଡ଼ିଶା ଆସି ଓଡ଼ିଆଙ୍କ ଅସ୍ମିତାର କଥା ଉଠାଇଥିଲେ। କିନ୍ତୁ ଦୁଇ ଜଣ ଖୁବ୍ ଦାବିଦାର ଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଦଳ ପାଇଁ ସେହି ପ୍ରକାରେ କାର୍ଯ୍ୟ କରି ଚାଲିଲେ। କିନ୍ତୁ ସବୁ ଶେଷରେ ବି ଅପରାଜିତା ଧର୍ମେନ୍ଦ୍ରଙ୍କ ଠାରୁ ଆଗରେ ରହୁଥିଲେ। ଜଣେ ଅଣ ଓଡ଼ିଆ ହୋଇ ମଧ୍ୟ ଓଡ଼ିଶାରେ ଥିଲା ତାଙ୍କର ଦବଦବା। କିନ୍ତୁ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ରେସ୍କୁ ଗ୍ରହଣ କଲେ ନାହିଁ ଦଳୀୟ ନେତୃବୃନ୍ଦ। ଧର୍ମେନ୍ଦ୍ର ଯିଏକି କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଆଗରୁ ଥିଲେ, ତେଣୁ ଓଡ଼ିଶାର ଶାସନ ଭାର ସେ ନିଜ ହାତକୁ ନେବାକୁ ଚାହୁଁଥିଲେ। କିନ୍ତୁ ତାହା ହେଲା ନାହିଁ। ଅନ୍ୟପଟେ ଅପରାଜିତା ମଧ୍ୟ ସମାନ ହିଁ ଚାହୁଁଥିଲେ। ଅପରାଜିତାଙ୍କ କଥାକୁ କେନ୍ଦ୍ର ନେତୃମଣ୍ଡଳୀ ଗ୍ରହଣ କଲେ ନାହିଁ। ଜଣେ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କରିବାକୁ ନିଷ୍ପତ୍ତି ହେଲା। ଶେଷରେ ଅପରାଜିତାଙ୍କର ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ନା ତାଙ୍କୁ କେନ୍ଦ୍ରରେ କୌଣସି ପଦ ମିଳିଲା ନା ରାଜ୍ୟରେ। ଶେଷରେ କେବଳ ସାଂସଦ ହୋଇ ହିଁ ରହିଗଲେ। Bureau report, prime Odisha.